ଦେଇଛନ୍ତି ଚନ୍ଦକା ପୋଲିସକି। ସେମାନେ ବହୁ ବହୁ ଅର୍ଥ ସେମାନେ ଦେଇଛନ୍ତି। ଇଆଡ଼ୁ ଗୋଟେ ଟଣା ଓଟରା କରିକି ସେ ଲେଡ଼ିଜଟାକୁ ଇଏ କରିଦେଇ, ତମେ କ'ଣ ଯାଇକି ବାରିପଦାରେ ଉଠିଲଣି? ମୁଁ ଡକ୍ଟର ପ୍ରତ୍ୟୁଷ କୁମାର ପ୍ରଧାନ, ପିତା ସ୍ୱର୍ଗତ ମାଗୁଣୀ ପ୍ରଧାନ, ଗ୍ରାମ ଜୁଜଗଡ଼, ପୋଷ୍ଟ ଦାରୁଠାଙ୍ଗ, ଭୁବନେଶ୍ୱର 24 ଏବଂ ଜିଲ୍ଲା ଥାନା ଚନ୍ଦକା, ଜିଲ୍ଲା ଖୋର୍ଦ୍ଧାର ମୁଁ ସ୍ଥାୟୀ ଅଧିବାସୀ ଅଟେ।
କ'ଣ ଘଟଣା ଘଟିଛି? କାହିଁକି ଆପଣ ପୋଲିସ ସେବା ଭବନକୁ ଆସିଛନ୍ତି? କ'ଣ ହେଇଛି ଘଟଣା ଟିକେ କହିବେ?
ମୁଁ ବାଧ୍ୟ ହୋଇକି ଫେବୃଆରୀ 19ରୁ ମାନେ ମାନସିକ ନିର୍ଯାତନା ପାଇ ଆସୁଛି ଚନ୍ଦକା ପୋଲିସର।
25?
24 ଫେବୃଆରୀ, ସରି, ନଭେମ୍ବର କାଟିଦେବେ ସେଟା। ନଭେମ୍ବର 24 ମସିହା, 6/11/2024 ମସିହାରୁ ମୁଁ ମାନସିକ ନିର୍ଯାତନା ଚନ୍ଦକା ପୋଲିସ ଯେଉଁ IIC ତାଙ୍କର ପ୍ରଦୀପ କୁମାର ଜେନା ଏବଂ ତାଙ୍କର ଯେଉଁ ଥିଲେ 6 ନମ୍ବର ଜୋନ୍ର, 6 ନମ୍ବର ଜୋନ୍ର ଯିଏ ଥିଲେ ରମେଶ ବିଷୋଇ ACP, ତାଙ୍କ ଦ୍ୱାରା ଆଉ ଉମେଶ ସାହୁ ଯିଏକି ଜଣେ ପ୍ରମୋଟିଭ ସବ୍ ଇନ୍ସପେକ୍ଟର, ସେ ତିନି ଜଣ ଯାକ ମିଶି ମୋତେ ମାନସିକ ନିର୍ଯାତନା ଦେଇ ଜମିବାଡ଼ିରେ ସେମାନେ ଇଣ୍ଟରଫିୟର କରି, ପକ୍ଷମାନଙ୍କୁ ସମର୍ଥନ କରି, ତାଙ୍କଠାରୁ ମାନେ ଉତ୍କୋଚ ଗ୍ରହଣ କରି ମୋତେ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି।
କ'ଣ ପ୍ରକୃତ ଘଟଣା କ'ଣ ହେଇଛି, ଟିକେ ବିସ୍ତୃତ ଭାବେ କୁହନ୍ତୁ।
ପ୍ରକୃତ ଘଟଣା ଯେ ଜମିବାଡ଼ି ଆପଣଙ୍କର ବି ଅଛି, ସମ୍ପତ୍ତି ସମସ୍ତଙ୍କର ଅଛି, କିନ୍ତୁ ସେଇଟା କାଳକ୍ରମେ ବଣ୍ଟା ହୁଏ ନା ନାହିଁ ସେଇଟା ଆପଣମାନେ କୁହନ୍ତୁ। ଯେ ସେଇ ସମ୍ପତ୍ତି ମୋ ବାପା 1993 ମସିହାରେ ମଲା, ମୃତ୍ୟୁ ହେଲା ପରଠାରୁ ଆମ ପିଲାମାନେ ପାଠ ପଢ଼ିବା ବୟସ ହେବାରୁ ଆଉ ମୁଁ ସେଠୁ ଏସବୁ ଅଡ଼ୁଆ ସବୁ, ଗାଁ ଅଡ଼ୁଆ ସବୁ ତୁଟେଇ ଦେଇ ଆମେ କଟକରେ ପାଠ ପଢ଼ିବୁ ବୋଲି ପିଲାଙ୍କୁ ସବୁ ଧରିକି ଯିବା ପୂର୍ବରୁ ମୁଁ ସେମାନଙ୍କୁ ବହୁତ ବାର ନିବେଦନ କଲି, ଆସ ଯେ ବସିକି ବଣ୍ଟା ଗୁଣ୍ଟା କରିଦେବା ଘର ବାଡ଼ି। ତିନି ପୁରୁଷ ଚାରି ପୁରୁଷ ହେଲାଣି, ଚାରି ପିଢ଼ି, ଚାରି ପିଢ଼ିର ରେକର୍ଡ଼ ମୁଁ 1878 ମସିହାର ଖତିଆନ କାଢ଼ିଛି। ତାହେଲେ ଭାବନ୍ତୁ, ମୁଁ 1878 ମସିହାର, ମୁଁ 1878 ମସିହାରୁ ପଟ୍ଟା ନକ୍ସା ସବୁ, କାହାର କ'ଣ ସମ୍ପତ୍ତି ମୁଁ ସବୁ କାଢ଼ିଛି। ତେଣୁକରି ମୁଁ ଯେତେବେଳେ ସବୁ ଦେଖିଲି, ଏତେ ଅରାଜକତା, ଏତେ ମାନେ ଅଜ୍ଞାନ ଭିତରେ ଅଛନ୍ତି। ମୁଁ ତାକୁ ଯେତେ ଡାକିଲି ଆସ ବଣ୍ଟା ବଣ୍ଟା କରିଦେବା, ତମେ ଖଜଣା ଦଉନ, କିଛି କରୁନ, ସେମାନେ ମୋ କଥାରେ ଗଲେ। କାହିଁକିନା ସେମାନେ ଚାହିଁଲେ ଗୋଟିଏ ଭାଗକୁ ସେମାନେ 40ରୁ ଅଧିକ ଲୋକ, ସ୍ତ୍ରୀ ପୁରୁଷ ହେଇକି ଗୋଟିଏ ଭାଗକୁ 40ରୁ ଅଧିକ ଲୋକ, ଆମେ ଜଣେ ଜଣେ ଗୋଟିଏ ଗୋଟିଏ ସତକୁ ମୁଁ ଜଣେ, ଆଉ ଜଣେ ମୋର ଅଛନ୍ତି ଆଉ ଗୋଟେ ଅଂଶର। ତେଣୁକରି ଏମାନେ ଭାବିଲେ ଯେ ଏମାନେ ଗୋଟେ ଜବରଦଖଲ କରିକି ଆମେ ଆମର ଘର ଦ୍ୱାର ସବୁ ନେଇଯିବୁ, ଜାଗା ବାଡ଼ି ନେଇଯିବୁ। ଏଇ ଉଦ୍ଦେଶ୍ୟରେ ସେମାନେ ବଣ୍ଟେଇ କୋଟେଇ ନ ଦେଇ, ମୁଁ ଯେଉଁଠି ସେମାନେ ବଣ୍ଟେଇ କୋଟେଇ ଯେଉଁଠି ନଦେଲେ, ମୁଁ ସେଇଠୁ ଗୋଟେ ମାନ୍ୟବର ସିଭିଲ୍ ଜଜ୍ ସିନିୟର ଡିଭିଜନ ବେଞ୍ଚରେ ଗୋଟେ ପାର୍ଟିସନ କେସ୍ ଦାୟର କଲି। ପାର୍ଟିସନ କେସ୍ ଦାୟର କରିବାରୁ ସେମାନେ ଗୋଟେ ଟଙ୍କା ବି ମୋତେ ଦେଇନାହାନ୍ତି। ମୁଁ ସେ ସବୁ ପିଲାଙ୍କର ନାଁ ଇନକ୍ଲୁଡ଼ କରିକି, ଦେଖନ୍ତୁ, ପାର୍ଟିସନ କେସ୍ ମାନେ ସମସ୍ତଙ୍କର ନାଁ ସେଥିରେ ଇନକ୍ଲୁସନ୍ ହେବ। ଯଦି ଜଣଙ୍କର ଇନକ୍ଲୁସନ୍ ନ ହେବ, ତାହେଲେ ପାର୍ଟିସନ କେସ୍ କ୍ୟାନସେଲ୍ ହେଇଯିବ। ତେଣୁକରି ମୁଁ ସମସ୍ତଙ୍କର ନାଁ, ତାଙ୍କର ଭାଗ ନେବେ ବୋଲି ମୁଁ ତାଙ୍କ ସମସ୍ତଙ୍କର ନାଁ ଲେଖି ତାଙ୍କ ଭାଗ ବଣ୍ଟୁଆରା କରିବି ବୋଲି ଦେଇଥିଲି। ସିଏ କିନ୍ତୁ କୋର୍ଟରୁ କୌଣସି ଚିଠି ରଖିବେନି, ଚିଠି ଫେରେଇ ଦେବେ, ମୋତେ କହିବେ ତା ପାଗଳ ହେଇଗଲାଣି, ସେ କେତେ ସମସ୍ତେ ସବୁ ଚିଠି ଦେଉଛି, ସେ ଆମ କହିକି ଏମିତି ସବୁ କହନ୍ତି ସେ ପକ୍ଷମାନେ। ତା ଭିତରେ ସେଠୁ ମୁଁ ମୋ ଝିଅର ବାହାଘର ଗୋଟେ ପ୍ରପୋଜାଲ ଦେଖିବା ପାଇଁ ମୁଁ ଯାଇଛି ଜ୍ୱାଇଁ ଘର ଦେଖିବା ପାଇଁ ବାରିପଦା। ବାରିପଦା ଯେଉଁ ବାରିପଦାକୁ ଜାଣୁଥିବେ, ବାରିପଦାକୁ ଯିବା ଆସିବା 13 ଘଣ୍ଟା, 6 ଘଣ୍ଟା, 6.5 ଘଣ୍ଟା, 13 ଘଣ୍ଟା ଲାଗିବ। ମୁଁ ବସରେ ପହଞ୍ଚି ଗାଁରୁ ଜଣେ, ମୁଁ ଯାହାକୁ ସବୁ ଜାଗା ବାଡ଼ି ଜଗେଇଛି, ସେ ଲୋକ ମୋତେ ଫୋନ୍ କଲା, କହିଲା ଆଉ ଦାଦା, ଯାଉ ତମ ଜାଗାରେ କ'ଣ ସବୁ ଜବରଦଖଲ କରୁଛନ୍ତି, ଆସୁନ। ଯେ କ'ଣ ଗୋଟେ ନା ଯେଉଁଗୁଡ଼ାକ କେସ୍ ହେଇଛି, ଯେଉଁଟା ସିଭିଲ୍ କେସ୍ରେ ବନ୍ଦ ହେଇଥିଲା, କୋର୍ଟ ଅର୍ଡ଼ର ଷ୍ଟାଟସ୍ ଅଛି, ସେଇ ଜାଗାରେ କ'ଣ କରୁଛନ୍ତି। ମୁଁ ସେଠୁ ଆଉ କ'ଣ କରିବି ବାବା? ସେଠୁ ବାଧ୍ୟ ହେଇକି ଜ୍ୱାଇଁ ଘର ମୁଁ ଭଦ୍ରକ କ୍ରସ୍ ଗଲେ କରିଗଲିଣି, ବାରିପଦା ଯିବି। ସେଠୁ ସେଠି ଯାଇ ପହଞ୍ଚି ସେ ଜ୍ୱାଇଁ ମୋତେ, ସେ ଜ୍ୱାଇଁ ପିଲା ଯିଏ, ସେଠୁ ମୋତେ ନମସ୍କାର କଲେ, ବସେଇଲେ, ଟିକେ ପାଣି ଗ୍ଲାସ୍ ଦେଲେ। ମୁଁ ସେଠୁ ତାକୁ ଏଇ କଥାଟା କହିଦେଲି। ସେ କହିଲେ ନାଇଁ ନାଇଁ ସାର୍, ଆପଣ ଆସନ୍ତୁ। ମୋତେ ସେଠୁ ଆଣିକି ବସ୍ରେ ବସେଇଦେଲେ। ମୁଁ ବସ୍ରେ ବସିଲି। ବସ୍ରେ ବସିବା ଭିତରେ ସବୁ ହେଲାଣି କେତେ, 1 1:30 ବେଳ ଖଣ୍ଡେ ହେଲାଣି। ସେଟା ମୋର ବି ଅଛି କଲ୍ CDR ବି, ଆପଣ ଯାଞ୍ଚ କରିପାରିବେ କୋଉଠି ସେତେବେଳେ ସେଦିନ ମୁଁ କୋଉଠି ଥିଲି। ଚନ୍ଦକାପୁର ଦେଖିବା କଥା ମୋତେ ପଚାରୁଛି, ତମେ କୋଉଠି ଅଛ, ତମେ ଥାନାକୁ ଆସିନ। ଚନ୍ଦକା ପୋଲିସ ମୋତେ ଦିମାକରେ ପଚାରୁଛି ଯେ ମୁଁ ଜଣେ କ୍ୱାଲିଫାଏଡ୍ ଲୋକ, ମୁଁ ଜଣେ senior class 1 officer, Chandaka police ମୋର ଗୋଟେ ପ୍ରମୋସନ ପାଇକି ଇନ୍ସପେକ୍ଟର ହେଇଛି, ସିଏ ମୋତେ ପଚାରୁଛି ତମେ କୋଉଠି ଅଛ, ତମେ ତ ଭାରି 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 ରସିକ, ଇଆଡ଼େ ଗୋଟେ ଟଣା ଓଟରା କରିକି ସେ ଲେଡ଼ିଜଟାକୁ ଇଏ କରିଦେଇ ତମେ କ'ଣ ଯାଇକି ବାରିପଦାରେ ଉଠିଲଣି, ବା ଭଲ। ମୁଁ କହିଲି କ'ଣ କହୁଛନ୍ତି ଆପଣ? ନା ହଁ। ମୁଁ କହିଲି ଦେଖିଲେ ମୋ ପାଖରେ ଯେଉଁ ପିଲାଟି ବସିଛି ସେ କୁଆଡ଼େ ଯାଉଛି, ସେ ଏ ବସ୍ଟା କୁଆଡ଼େ ଯାଉଛି ଦେଖିଲେ। ସେ ପିଲାଟି କହିଲା ସାର୍ ଏମିତି କ'ଣ କହୁଛନ୍ତି, ସାର୍ ପା ମୋ ସାଙ୍ଗରେ ଆମେ ବାରିପଦାରୁ ଫେରୁଛୁ ଏବେ ନା। ସେଠୁ ତାଙ୍କ ସାଙ୍ଗେ କଥା କହିଦେଲି, ସେ କହିଲା ଯେମିତି ସେଠୁ ଚୁପ୍ ହେଲା। ମୋତେ କହିଲା ତମେ ଆଉ କିଛି ସମୟରେ ତମେ ପ୍ରକୃତରେ କେତେବେଳେ ଆସିବ କହିଲ। ମୁଁ କହିଲି ଯଦି ଯିବି ମୁଁ 6ଟା 6:30 ପରେ ଯିବି। ବାବୁ, ମୁଁ 6ଟା 6:30 ପରେ ମାନେ ବାଦାମବାଡ଼ିରେ ଓହ୍ଲେଇ, ନୂଆ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ସେଠୁ ଗୋଟେ ଅଟୋ ଧରିକି ତ୍ରିଶୂଳିଆ ଦେଇକି ଦାରୁଠେଙ୍ଗା ଗଲି। ମୁଁ ଅଟୋ ଡ୍ରାଇଭରକୁ ରିକ୍ୱେଷ୍ଟ କଲି, ମୁଁ କାରରେ ନେଲିନି ସେଦିନ। ମୁଁ ଅଟୋ ଡ୍ରାଇଭରକୁ ରିକ୍ୱେଷ୍ଟ କରିକି ନେଇକି ଗଲି। ଅଟୋ ଡ୍ରାଇଭର ମୋ ବାଟ ଦେଇ ନେଇକି ଗଲା। ମୁଁ କହିଲି, ଆମ ଘର ବାଟ ଦେଇ ପଳେଇବା, ଜାଗା କ'ଣ ଦେଖିବା। ବାବୁ, ସେଠି ଗଲାବେଳକୁ 9 ଜଣ ଯାକ ଲୋକ, ସେ ଯେଉଁ ଗୁଣ୍ଡା ଶ୍ରେଣୀ ଲୋକ, ଯିଏ ବି ମୋ ନାଁରେ ଗୋଟେ ଫଲ୍ସ କେସ୍ କରିବାକୁ କହୁଥିଲେ, ଗୋଟେ ସ୍ତ୍ରୀ ଲୋକକୁ ଡାକିକି ଆଣିକି, ଗୋଟେ ସ୍ତ୍ରୀ ଲୋକକୁ ଡାକିକି ଆଣି ଶିଖେଇ ମଣେଇ, ତୁ ଏମିତି ଏମିତି କହିବୁ, ତୋତେ ଟଣା ଉଟରା କରୁଛୁ, ତୋ ଇଜ୍ଜତ ନେଇଥିଲେ। ସିଏ ସେଇ 9 ଜଣ ଯାକ ମୋତେ ସେ ରାସ୍ତାରେ, ବିଚ୍ ରାସ୍ତାରେ ମୋ ଡିହ ଉପରକୁ ନ ଉଠେଇ ମୋର ବାନ୍ଧି ଦୌଡ଼ି ଆଣି ପେଟ୍ରୋଲ ପକେଇବାକୁ ଟାଣିକି ନେଇ ଡିହକୁ ବେଶୀ। ସେ ଯେଉଁ ଦୀପକ ପ୍ରଧାନ, ଯିଏକି ସେମାନେ ଖାଇବାକୁ ପାଉନଥିଲେ, ମୁଁ ସେମାନଙ୍କୁ ତା ବଡ଼ ଭାଇ ରଞ୍ଜିତ ପ୍ରଧାନକୁ ମୋ ସାଙ୍ଗକୁ କହିକି ଗୋଟେ ଚାକିରି ଦେଇଥିଲି। ତା ପେନସନ, ସେ ଯେଉଁ ତା ସ୍ତ୍ରୀ, ବିଧବା ସ୍ତ୍ରୀ କି ରେଣୁବାଳା ବେଉଆକୁ ମୁଁ ନିଜେ ତାକୁ ପେନସନ କରିଛି, ତା ପୁଅକୁ ରିହାବିଲିଟେସନରେ ଚାକିରି କରେଇଛି। ସିଏ ଆସିକି ସେ ରେଣୁବାଳା ବେଉଆ ଆଉ ସବୁ ଏଇ 9 ଜଣ ଯାକ ଆସି ମୋତେ ବିଭିନ୍ନ ପ୍ରକାର କଦର୍ଯ୍ୟ ଭାବରେ ଗାଳି ଗୁଲଜ କରି ମୋତେ ମାରିଦେବାକୁ ସେଠି ଯୋଗାଡ଼ କରିବାରେ ମୁଁ ସେଠି ଚନ୍ଦକା ପୋଲିସକି ଫୋନ୍ କଲି, PCR ନା PCR ତୋ ପାଖକୁ ଯିବନି, PCR ତୁ ସେଇଠି ମରିବୁ ତୁ। PCR Chandaka police, Chandaka IIC Jena, Pradeep Kumar Jena କହିଲେ ଯେ ତୁ ସେଇଠି ମରିବୁ, ତୋତେ କୌଣସି ପୋଲିସ ସହଯୋଗ ଦିଆହେଇପାରିବ। ତେଣୁକରି ମୁଁ ସେ କଥା ଶୁଣୁଛି, ମୋତେ ଖରାପ ଲାଗୁଛି। ବାଧ୍ୟ ହେଇକି ମୋ ସ୍ତ୍ରୀ ଏକୁଟିଆ ବସି ଚନ୍ଦକା ଥାନାରେ। ମୁଁ ସେଠି ଗଲା ପରେ ସେଠି ଆଉ ଗୋଟେ ଇସ୍ୟୁ କଲେ ଯେ ତମେ କ'ଣ ସବୁ ବିନୋଦିନୀ ପ୍ରଧାନ କିଏ, ସେ ତା ଘର କୁଆଡ଼େ ବାରଙ୍ଗ, ସେ ଯାହା କହିଲେ ତା ଘର କ'ଣ ବାରଙ୍ଗ। ମୁଁ ସେଠି କହିଲି, ମୁଁ ତ ଜମା ଜାଣିନି who is Binodini, who is she, I don't know who is Binodini Pradhan, କିଏ କ'ଣ ଜାଣିନି। ଆମେ ସେଠି ବସି ଚୁପଚାପ। ସିଏ ସ୍ତ୍ରୀ ଲୋକ, ସିଏ ପୁରା ଡରିକି ଜାଣିଛ ସତ କଥା, ତମେ କ'ଣ ଏମିତି କରୁଛ? ମୁଁ କହିଲି, ମୁଁ ବା ଥିଲି ବାରିପଦାରେ, ଆସିଲି ଏତେବେଳେ, ମୋ ପାଖରେ ଟିକେଟ୍ ଅଛି, ବସ୍ ଟିକେଟ୍ ଅଛି, ଆଉ ସବୁ ଅଛି, ତମେ ବ୍ୟସ୍ତ କାହିଁ ହେଉଛ, ପ୍ରମାଣ ହଉ। ସେଠୁ ବାବା ସେଦିନ ଆମକୁ ଛାଡ଼ିଦେଲେ। ତାର 20 ତାରିଖ, ଇଏ ହେଲା 19 ତାରିଖ, 19/2 କଥା। 20/2 ତାରିଖ ଦିନ ଆମେ ସେଠୁ ଚନ୍ଦକା ପୋଲିସ ଯେତେ ଷ୍ଟାଟସ୍ ଯେତେ ସବୁ ଦେଖେଇଲୁ କାଗଜପତ୍ର, ଚନ୍ଦକା ପୋଲିସ ଜମା ସେଗୁଡ଼ା ଶୁଣିବାର ନାରାଜ ହେଲା। କହିଲା ଏଗୁଡ଼ା ମିଛ, ଏଗୁଡ଼ା ହେଇନି, ଷ୍ଟାଟସ୍ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି, ଏମିତି କହିକି ସେଠି ତାଙ୍କୁ ବଳ ଦେଲା ଯେ ତମେ କନସେସନ କର। ଏଇ ଟିକେ ଜେନା ଆଉ ଯେଉଁ ଆମର ACP zone 6 ଭୁବନେଶ୍ୱରର ଯେ ରମେଶ ବିଷୋୟୀ, ଏଇ 2 ଜଣ ଆଉ ରମେଶ, ଏ ଯେଉଁ ଉମେଶ ସାହୁ ଯେ ସବ୍ ଇନ୍ସପେକ୍ଟର ପ୍ରମୋଟିଭ ସବ୍, ଏମାନେ 3 ଜଣ ଯାକ ଚକ୍ରବ୍ୟୁହ ରଚନା କରି ସେ 9 ଜଣ ଲୋକକୁ ଡାକି ସେଠି ଗୋଟେ ମୋ ବାବଦରେ ଗୋଟେ ଷଡ଼ଯନ୍ତ୍ର କରିକି ସେ ଲେଡ଼ିକି ଡାକିକି ଆଣି ଗୋଟେ ନିହାତି ଛୋଟ ଲୋକର ଲେଡ଼ିଜ୍, ସେ ଗୋଟେ ସେ ଛୋଟ ଲୋକର ଲେଡ଼ିଜ୍କି ଡାକି ତାକୁ ଗୋଟେ ଚକ୍ରବ୍ୟୁହ ରଚନା କରି ମୋତେ କହିଲେ ଯେ ମୋତେ ଟଣା ଓଟରା କରୁଥିଲା, ମୋ ପୁଅ ଆଉ ମୋ ସ୍ୱାମୀ ବାହାରେ ଥିଲା, ଏସବୁ କହିକି ଗଲା। ଆଚ୍ଛା, ଯେତେବେଳେ ଆମେ ପଚାରିଲୁ ଦେଖାନ୍ତୁ କ'ଣ ହେଇଛି, ସେଠୁ ମିଛରେ ଡାକିଲା। ତାର ଦିନ 20 ତାରିଖ ଦିନ ମିଛରେ ଟିକେ ଡାକିଲା, କହିଲା ଆଉ ତମେ କୁଆଡ଼େ ଗଲ, ଏଠି ଆସୁନ, ସେମାନେ ଆସି ବସିଲେଣି। ସେ ଯେମିତି କହିଲା, ତମେ କୁଆଡ଼େ ଗଲ ଯେ ତମେ ସେମାନେ ଆସି ବସିଲେଣି, ଆଉ ତମେ ଦେଖୁନ 3 ଘଣ୍ଟା ବିଳମ୍ବରେ ସେମାନେ ଆସିଲେ। ଦେଖନ୍ତୁ, ଆମେ 3 ଘଣ୍ଟା ବିଳମ୍ବରେ 10ଟାରୁ ଯାଇଛୁ, 2ଟା ବାଜିଲା, ଆମେ ସ୍ୱାମୀ ସ୍ତ୍ରୀ ଖାଇନୁ। ଚନ୍ଦକା ପୋଲିସ ଆମକୁ ମାନସିକ ନିର୍ଯାତନା ଦେଇଛି ନା ନାହିଁ କୁହନ୍ତୁ, ଯିଏ ଶୁଣିବେ କ'ଣ କରିଛି ଚନ୍ଦକା ଦେଇ ଟିକେ ଜେନା, ପ୍ରଦୀପ କୁମାର ଜେନା ଆମକୁ କି ମାନସିକ ନିର୍ଯାତନା, ମୁଁ ଜଣେ ସିନିୟର କ୍ଲାସ୍ 1 ଲୋକ, ପ୍ରଦୀପ କୁମାର ଜେନା ସେ ଆମକୁ କି ନିର୍ଯାତନା ଦେଇଥିଲା ହେଲା। ତା ଜୋନ୍ 6 ACP ସିଏ କ'ଣ ନେଇଥିଲା ସେଠି ତ କହୁଛି ବୁଢ଼ା ଲୋକ, ମୋତେ କହୁଛି ବୁଢ଼ା, ଏ କାହିଁ ସେଗୁଡ଼ା ଲାଗିଛ, ବୁଢ଼ା ଲୋକ ଆଉ କେଇ ଦିନ ବଞ୍ଚିବ। ପ୍ରଦୀପ ଜେନା ମୋତେ ଏକଥା କହିକି ତାଚ୍ଛଲ୍ୟ କରୁଥିଲେ ହେଲା।
ତେଣୁ ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ସେଇ ଯୋଉ ମାନେ ଅନାମଧ୍ୟେୟା ମହିଳା, ମାନେ ନିଚ ନିମ୍ନମାନର ମହିଳା ଜଣକ ଯୋଉ ବିନୋଦିନୀ ପ୍ରଧାନ ଦେଇଥିବା ଏଫଆଇଆରଟାକୁ ଆପଣମାନେ ଆଣନ୍ତୁ, ଚନ୍ଦକା ଥାନାରୁ ଆଣନ୍ତୁ। ତା ବାବଦରେ ମୁଁ 3 କୋଟି ଟଙ୍କା ସେ ଏଫଆଇଆର ଦେଇଥିଲା 19/2/25, 19/2/25 ମସିହା।
FIR କେବେ ଦେଇଥିଲେ? ଏଇ 2000
ହଁ।
ଆପଣଙ୍କ କଥା ସେମାନେ ଶୁଣୁନାହାନ୍ତି, ଅପର ପକ୍ଷର କଥା ଶୁଣୁଛନ୍ତି। ଆ ଦେହରେ କିଛି ମାନେ ଅଛି ସଲାସୁତୁରା ହେଇକି ଅଛି?
ନିଶ୍ଚିତ ଅଛି। ସେମାନେ ପଇସା ଦେଇଛନ୍ତି ଚନ୍ଦକା ପୋଲିସକି, ସେମାନେ ବହୁ ବହୁ ଅର୍ଥ ସେମାନେ ଦେଇଛନ୍ତି। ଆପଣ ପବ୍ଲିକ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତର ପବ୍ଲିକ ଡାକିଲେ ବି ପବ୍ଲିକ କହୁଛନ୍ତି ସେ ତ ପଇସା ଦେଇଛି, ଆଉ ତମର ନ୍ୟାୟ ସେ କୋଉଠି ଦେବ? ତାପରେ ପଞ୍ଚାୟତ ଦେଖନ୍ତୁ, ସବୁ ଗାଁରେ ମନେ ରଖନ୍ତୁ, ପଞ୍ଚାୟତ ଚାହିଁଲେ ବି କେତେ କେତେ ବଡ଼ କଥା ହେଇଛି। ମୁଁ ପଞ୍ଚାୟତକୁ ଲେଖିକି ଦେଇଛି, ପଞ୍ଚାୟତ କର, ସେ କହୁଛନ୍ତି ସେ ଯଦି ନ ଆସିବେ। ମୁଁ କହିଲି ସେ ଯଦି ନ ଆସିବେ ଆପଣ ମୋତେ ଗୋଟେ ଲେଖି ଦିଅନ୍ତୁ, ସେ ଆସିଲେନି। ଆଚ୍ଛା, ପଞ୍ଚାୟତ ବି ତାକୁ ସମର୍ଥନ କରୁଛି। ଯୋଉ ସେ ଦିଲ୍ଲୀ କ'ଣ ତା ନାଁ ହେଉଛି ଚକ୍ରବର୍ତ୍ତୀ, ତୁଷାର ଚକ୍ରବର୍ତ୍ତୀ, ତପନ କୁମାର ଚକ୍ରବର୍ତ୍ତୀ ଯିଏ, ସିଏ ଗୋଟେ କଂଗ୍ରେସର ଗୋଟେ ସରପଞ୍ଚ ହେଇଛି। ସିଏ ମୋତେ କହୁଛି ସେ ଯଦି ନ ଆସିବେ, ମୁଁ କହିଲି ସେ ନ ଆସିବେ ଯଦି ଆପଣ ଗୋଟେ ଲେଖିକି ଦିଅନ୍ତୁ, ମୋତେ ଲେଖିକି ଦିଅନ୍ତୁ, ସେ ନ ଆସିବେ। ଏଭଳିଆ ସବୁ ସେଠି ଚାଲିଛି। ଆପଣଙ୍କୁ ମୋର ବିନମ୍ର ନିବେଦନ, ଜନସାଧାରଣ
ଏ ମୁଖ୍ୟମନ୍ତ୍ରୀ କହୁଛନ୍ତି ବର୍ତ୍ତମାନ ଥାନାରେ କୌଣସି ବ୍ୟକ୍ତି ନିରାଶ ହେବେ ନାହିଁ, ମୁଖ୍ୟମନ୍ତ୍ରୀ ଅର୍ଡର କରିଛନ୍ତି।
ହଁ।
ତ ଆପଣ ବୟସ କେତେ ଏ ସମୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କ'ଣ କହିବାକୁ ଚାହିଁବେ?
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୁଁ ଯାଇଛି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ସାକ୍ଷାତ ହେଇପାରିନି।
ଅଭିଯୋଗ ପ୍ରକୋଷ୍ଠରେ
ଯାଇଛି, ଦେଖା କରିଛି, ଆକୁ ଯାଇଥିଲି, କିନ୍ତୁ ସେଦିନ ମୁଖ୍ୟମନ୍ତ୍ରୀ କ'ଣ ଗୋଟେ କୌଣସି ଏକ କାର୍ଯ୍ୟରେ ସେ ବ୍ୟସ୍ତ ରହିକି ବାହାରକୁ ଯାଇଥିଲେ ନା କ'ଣ, ସେଠୁ ମୁଁ ଫେରି ଆସିଛି। କିନ୍ତୁ ରିପ୍ରେଜେଣ୍ଟେସନ ଛକ ତାଙ୍କ ପାଖରେ ୱିଥ୍ ପ୍ରମାଣ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ ମୁଁ ଦେଇକି ଆସିଛି, ତାଙ୍କ ପର୍ସନାଲ ଆସିଷ୍ଟାଣ୍ଟକୁ, ପିଏମ୍କୁ ମୁଁ ଦେଇକି ଆସିଛି।
ଏବେ ଚାହୁଁଛନ୍ତି ତଦନ୍ତ ନିରପେକ୍ଷ।
ଏବେ ନିରପେକ୍ଷ ତଦନ୍ତ। ପ୍ରଥମ କଥା ହେଲା, ବିନୋଦିନୀ ପ୍ରଧାନ କିଏ, ସେ କୋଉ, ତାକୁ କିଏ ଆଣିଥିଲା, ତାର ଏଫଆଇଆର କିଏ ଲେଖିଥିଲା, ତା ସ୍ୱାମୀ କିଏ, ତାର ପ୍ରକୃତ ପରିଚୟ କ'ଣ, ତା ପୁଅ ନାଁ କ'ଣ, ସେ କୋଉ ଗାଁର ଅଧିବାସିନୀ, ସବୁ ସେଗୁଡ଼ା ଆଣି ତା ନାଁରେ ଗୋଟେ ମାନହାନି ମକଦ୍ଦମା 3 କୋଟି ଟଙ୍କାର ମୁଁ ଦାୟର କରିବି।
ଧନ୍ୟବାଦ।